ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅଧୀନରେ ଥିବା ଗଡ଼ତୁମୁଳିଆ ପ୍ରଗତି ୟୁଥ୍ କ୍ଲବ ସେଣ୍ଟରରେ ଏମ୍ସିଏଲ୍ ସହାୟତାରେ ଭୁବନେଶ୍ୱର ଲିଙ୍ଗିପୁରସ୍ଥିତ SSPPP trust ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିବା ବେଳେ ଅନ୍ଧତ୍ୱ ଦୂରୀକରଣ ସମିତି ତରଫରୁ ହେମଗିରିରେ ଥିବା ଚକ୍ଷୁ ବିଶେଷଜ୍ଞ ଭଗବାନ ରାଉଳ ଚକ୍ଷୁ ପରୀକ୍ଷା ମାଗଣାରେ କରି ଔଷଧ ସହିତ ଚଷମା ପ୍ରଦାନ କରିଥିଲେ। ଏ ବାବଦକୁ SSPPP ଟ୍ରଷ୍ଟର କର୍ମକର୍ତ୍ତାଙ୍କ ଦ୍ୱାରା କୋଇଲା ଖଣି ପ୍ରଭାବିତ ଅଞ୍ଚଳମାନଙ୍କରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଗାମୀ ଦିନରେ ବଳକା ଥିବା ଗାଁମାନଙ୍କରେ ଏହି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରଖାଯାଇଛି। ତା ସହିତ ଚକ୍ଷୁ ଚିକିତ୍ସକ ଓ ସହଯୋଗୀ କର୍ମକର୍ତ୍ତାଙ୍କ ଦ୍ୱାରା ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦିଆଯିବା ସହିତ ରୋଗୀଙ୍କ ଯିବା ଆସିବା, ରହିବା, ଖାଇବାର ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଆମର ଶ୍ରୀ ଶ୍ରୀ ବରଦା ହସ୍ପିଟାଲ ଆଣ୍ଡ PPP trust ଆଉ ଏମ୍ସିଏଲ୍ର ଗୋଟେ କୋଲାବରେସନରେ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପରମିସନ୍ ଆଣି ଆମେ ଗୋଟେ ମାସର ପ୍ରୋଗ୍ରାମ୍ କରିଛୁ। ଗୋଟେ ମାସର ପ୍ରୋଗ୍ରାମ୍ ଭିତରେ ଆମର 5 ଦିନ, ବର୍ତ୍ତମାନ 5ଟା କ୍ୟାମ୍ପ ଅଲରେଡ଼ି ପଳେଇଗଲାଣି। ଆଜି ହେଉଛି ଷଷ୍ଠ କ୍ୟାମ୍ପ, ଯେଉଁଠିକି ଆମେ ତିମୁଳିଆରେ କରିଛୁ। ଆମ ସାଥିରେ ବି ଆମର ଡାଇରେକ୍ଟର ଆଉ ମ୍ୟାନେଜିଂ ଟ୍ରଷ୍ଟି ବି ଆସିଛନ୍ତି। ଆମର ଗୋଟେ ଟିମ୍ ଆସିଛୁ, 10 ଜଣିଆ ଟିମ୍। ଟିମ୍ ସହିତ ଆମ ସହିତ କୋଅପରେସନ୍ କରୁଛନ୍ତି ରାହୁଳ ବାବୁ, ଯିଏକି ହେମଗିରିରେ ଅଛନ୍ତି ଅପଥୋମେଟ୍ରିଷ୍ଟ ବା ଇନଚାର୍ଜ ଆଖିର। ଏ ତିମୁଳିଆରେ ଆଜି OPD ଆମର 85 ହେଇଥିଲା। ତିମୁଳିଆ କ୍ଲବ୍ ଆମକୁ ହେଲ୍ପ କରିଥିଲା। କ୍ଲବ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମକୁ ବି ହେଲ୍ପ କରିଥିଲେ, ଆମକୁ ରୁମ୍ ଦେଇଥିଲେ, ଲୋକମାନେ ବି କୋଅପରେସନ୍ କରିଥିଲେ। ଏଠି 85 ଲୋକ ଦେଖିବା ଭିତରେ 18 ଜଣ ପେସେଣ୍ଟକୁ ଆମେ ସିଲେକ୍ସନ୍ କରିଛୁ। ସୁନ୍ଦରଗଡ଼ ହସ୍ପିଟାଲକୁ ନେଇ ତାଙ୍କର ନେବା ଆଣିବା, ଖାଇବା ପିଇବା ଖର୍ଚ୍ଚ ସବୁ ଆମେ ବହନ କରିବୁ ଏବଂ ଏମ୍ସିଏଲ୍ ବି ବହନ କରିବୁ। ତେଣୁ ଏମ୍ସିଏଲ୍କୁ ଆମେ ଧନ୍ୟବାଦ ଦେଉଛୁ, ଯାହା ଏ ଲୋକମାନଙ୍କର ଉନ୍ନତି କରୁଛି। ଆମ ସହିତ ବି ଆମେ ବି ତାଙ୍କ ସହିତ ସେବା କରୁଛୁ। ଶ୍ରୀ ଶ୍ରୀ ବରଦା ହସ୍ପିଟାଲ, ଭୁବନେଶ୍ୱର।
ବର୍ତ୍ତମାନ ଆଜି ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ତୁମୁଳିଆଠାରେ ଆୟୋଜନ କରାଯାଇଛି, ଏହା MCL Basundhara mines ପ୍ରାୟୋଜିତ ଏବଂ SSTP trust Bhubaneswar Baroda hospital ଏବଂ ଜିଲ୍ଲା ମୁଖ୍ୟ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସମିତି ସୁନ୍ଦରଗଡ଼ ତରଫରୁ ମିଳିତ ସହଯୋଗରେ କରାଯାଇଛି, ଯାହାକି ବସୁନ୍ଧରା ଖଣି ଅଞ୍ଚଳର ଗରିବ ଲୋକ ଜନସାଧାରଣ ଅନ୍ଧତ୍ୱରେ ଯେଉଁ ରହୁଛନ୍ତି, ସେମାନଙ୍କୁ କିପରି ଆମେ ମାଗଣାରେ ଅପରେସନ୍ କରିକି ଅନ୍ଧତ୍ୱରୁ ମୁକ୍ତ କରିବା, ସେଥିପାଇଁ ଏକ ବଡ଼ ଧରଣର ଯୋଜନା କରାହେଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ MCL ପ୍ରାୟୋଜିତ କରିଛି। ସେଥିପାଇଁ ଆମେ ଆଜି ତୁମୁଲିଆଠାରେ 85 ରୋଗୀ ଦେଖିଲୁ। ସେଥିମଧ୍ୟରୁ 18 ଜଣଙ୍କୁ ଆମେ ଜିଲ୍ଲା ସଦର ମହକୁମା ସୁନ୍ଦରଗଡ଼କୁ ପଠାଇଲୁ ଅପରେସନ୍ ନିମନ୍ତେ, ଯାହାକି ମୋତିଆବିନ୍ଦୁ ଅପରେସନ୍ ମାଗଣାରେ କରାଯିବ। ତା ସହିତ ଏଠାରେ 42 ଜଣଙ୍କୁ ମାଗଣାରେ ଚଷମା ମଧ୍ୟ ପ୍ରଦାନ କରାଯାଇଛି। ଏହି ପ୍ରୋଗ୍ରାମ ଦ୍ୱାରା ସାଧାରଣତଃ ବସୁନ୍ଧରା ଖଣି ଅଞ୍ଚଳର ଗରିବ ଗୁରୁବା ଲୋକମାନେ ଉପକୃତ ହୋଇପାରୁଛନ୍ତି। ବୁଢ଼ା ବୁଢ଼ୀମାନେ ଯେଉଁମାନେ ଅତି ଗରିବ, ସେମାନେ ଅପରେସନ୍ ହେବାର ସୁଯୋଗ ପାଇପାରୁନଥିଲେ। ତେଣୁ ମାଗଣାରେ ଏ ଅପରେସନ୍ ହେଇକି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ତେଣୁ ଏହି ପ୍ରୋଗ୍ରାମ ପାଇଁ ଆମର ସ୍ୱାସ୍ଥ୍ୟ ବିଭାଗ, ବରଦା ହସ୍ପିଟାଲ ଏବଂ MCL Basundhara mines ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଏ ପ୍ରୋଗ୍ରାମଟି ସଫଳ ରୂପାୟନ ହୋଇପାରିଛି। ତେଣୁ ଏହି ପ୍ରୋଗ୍ରାମ ଚାଲୁ ରହୁ, ଏଇଭଳି କାମ ଆଗେଇ ଚାଲୁ।
ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଶିବିରରୁ 320 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 140 ଜଣଙ୍କର ଅସ୍ତ୍ରୋପଚାର କରାଯାଇଥିବା ଜଣାପଡ଼ିଛି।
ଆଜି ଆମେ ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଗଡ଼ ତୁମୁଲିଆ କମ୍ୟୁନିଟି ସେଣ୍ଟରରେ। ଏଠି ଚାଲିଛି ଆମର ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର। ତା ସହିତ ଯେଉଁମାନଙ୍କୁ ଚଷମା ଦରକାର, ମାଗଣାରେ ଚଷମା ଦିଆଯାଉଛି। ତା ସହିତ ଯେଉଁମାନଙ୍କର ଅପରେସନ୍ ଦରକାର, ସେମାନଙ୍କୁ ସୁନ୍ଦରଗଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ତା ସହିତ ସେମାନଙ୍କର ମାଗଣା ରହିବା, ଖାଇବା, ପିଇବା ସମସ୍ତ ଖର୍ଚ୍ଚ ଏଠି ବହନ କରାଯାଉଛି। ତ ଏଇଟା ପ୍ରୋଗ୍ରାମ ଚାଲିଛି ଆମର ବସୁନ୍ଧରା ମାଇନିଂର ଥ୍ରୋ ସହିତ ଆମର ସରକାରୀ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଅଛି, ତାଙ୍କ ଥ୍ରୋରୁ ଏଇଟା ଚାଲିଛି। ତା ସହିତ ଏହି କମ୍ୟୁନିଟି ସେଣ୍ଟରର ଯୁବକମାନେ ସହଯୋଗ କରିଛନ୍ତି, ପ୍ଲସ୍ ଆମର ବସୁନ୍ଧରାର କିଛି କର୍ମଚାରୀ ଅଛନ୍ତି, ସେମାନେ ସହଯୋଗ କରିଛନ୍ତି।
କାର୍ଯ୍ୟକ୍ରମରେ ମ୍ୟାନେଜର ଇନ୍ଦ୍ରମଣି ପ୍ରଧାନ, କୈଳାସ ଚନ୍ଦ୍ର ବେହେରା, ଅଫଥଲାମିକ୍ ଆସିଷ୍ଟାଣ୍ଟ ଅବିନାଶ ନାୟକ, ନିଶିକାନ୍ତ ବେହେରା, ଦୁର୍ଯ୍ୟୋଧନ କର୍ତ୍ତା, ତୁମୁଳିଆର ପୀତାମ୍ବର ପଟେଲ, ପ୍ରତାପ ପଟେଲ, ସୌରଭ ପଟେଲ ପ୍ରମୁଖ ସହଯୋଗ କରିଥିବା ବେଳେ ଏମ୍ସିଏଲ୍ ଓ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସମିତିର ସହଯୋଗ ଓ ସହାୟତା ପାଇଁ ଗଡ଼ ତୁମୁଳିଆ ଗ୍ରାମବାସୀ ତଥା ରୋଗୀମାନେ ଧନ୍ୟବାଦ ଜଣାଇଥିଲେ।
କୁହନ୍ତୁ।
ମୋର ନାଁ ସ୍ୱର୍ଣ୍ଣକାନ୍ତି ପଟେଲ।
ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣକାନ୍ତି ପଟେଲ। ମୁଁ ଗଡ଼ଦ୍ୱାରରୁ ଆସିଛି। ମୋର ଆଖି ଛୋଟ ଛୋଟ ଅକ୍ଷର ଦିଶିବା ନ ଦିଶୁଥିଲା, ସେଥିପାଇଁ ଆସିଥିଲି।
ଏଠି କ'ଣ ଆପଣଙ୍କର ପ୍ରଚାର କରାହେଇଥିଲା?
ହଁ, ପ୍ରଚାର କରାହୋଇଥିଲା।
ଏଇଠି କ୍ୟାମ୍ପ କରାହେଉଛି?
ହଁ।
କ୍ୟାମ୍ପ କରାହେଉଥିଲା, କ୍ୟାମ୍ପରେ ଆସିଲେ ଆପଣ? ହଁ, କ୍ୟାମ୍ପରେ ଦେଖେଇଲେ ଆପଣଙ୍କ ଆଖି?
ହଁ, ଦେଖାଇଲି।
ଦେଖେଇ ସାରିଲା ପରେ ଆପଣଙ୍କୁ କ'ଣ ମିଳିଲା?
ଚଷମାଟେ ମିଳିଲା।
ଚଷମା ମିଳିଲା। ଚଷମା ମିଳି ସାରିଲା ପରେ?
ଛୋଟ ସବୁ ଅକ୍ଷର ଭଲ ଭାବରେ ଦିଶିଲା।
ଭଲ ଭାବରେ ଦିଶିଲା। ତ ଏଥିପାଇଁ ଆପଣ ଧନ୍ୟବାଦ କାହାକୁ ଦେବେ?
ଏମସିଏଲ୍କୁ ଧନ୍ୟବାଦ ଦେବି।
ଆଚ୍ଛା, ହଁ, ଆପଣଙ୍କ ନାଁ କ'ଣ?
ତରୁଣ ସେନ ପଟେଲ।
ଗାଁ?
ଗାଁ ତୁମୁଳିଆ।
ଏଠି କ'ଣ ପାଇଁ ଆସିଥିଲେ?
ଏଠି ଆଖି ଟିକେ ଦେଖାଇବା ଲାଗି, ପେପର ପଢ଼ି ହେଉନଥିଲା, ସେଥିପାଇଁ ଆସିଲି।
ଆଚ୍ଛା, ତାପରେ କ'ଣ ହେଲା?
ଏବେ ଚଷମା ଦେଲା ବେଲେ ପେପରଟା ଛୋଟ ଅକ୍ଷରଟା ବଡ଼ ଦିଶୁଛି।
ଭଲ ଦେଖାଯାଉଛି ଏବଂ ପରିଷ୍କାର ଦେଖାଯାଉଛି।
ପରିଷ୍କାର ବି ଦେଖାଯାଉଛି।
ଆଚ୍ଛା।
ଏପରି ଶିବିର ଆସନ୍ତା ଦିନମାନଙ୍କରେ ଜାରି ରଖାଯିବ ବୋଲି କର୍ମଚାରୀମାନେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।